ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ହେଉଛି ବର୍ଷା ସିଜନରେ ଲୋକମାନେ ବହୁତ ଶ୍ରମିକ ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4 ମାସ ଭିତରେ ଘର କମ୍ପ୍ଲିଟ୍ କଲେ ଆପଣମାନଙ୍କୁ 20,000 ମିଳିବ। ତ ଏଇ 4 ମାସରୁ ଅଧିକା ସମୟ ବଢ଼ିବ କି ନାହିଁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି କିମ୍ବା ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରି ରଖିଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯଦି ଆପଣମାନଙ୍କୁ 4 ମାସ ସମୟ ଦିଆଯାଉଛି, 4 ମାସରେ ଯଦି ଅଧିକ ସମୟ ଦିଆଯାଏ, ତ ଆପଣମାନଙ୍କ ପାଇଁ ଭଲ କି ଖରାପ, ସେ ବିଷୟରେ ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। କିମ୍ବା ଆପଣମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନଙ୍କର ସମୟ ବୃଦ୍ଧି ପାଇଁ ସରପଞ୍ଚ ତରଫରୁ, ଆପଣଙ୍କର ଯେଉଁ ପଞ୍ଚାୟତ ସରପଞ୍ଚ ତରଫରୁ ଆବେଦନ କରାଯାଉଛି ଯେ ଏବେ ବର୍ଷା ଦିନରେ ଲୋକମାନେ ହଇରାଣ ହେଉଛନ୍ତି, ଶ୍ରମିକ ପାଉନାହାନ୍ତି। ଯଦି ଶ୍ରମିକ ପାଉଛନ୍ତି, ବହୁତ ରେଟ୍ ଅଧିକା ତାଙ୍କର ଯେଉଁ ନେଉଛନ୍ତି, ଦିନକୁ ଯେଉଁ ମଜୁରୀ ନେଉଛନ୍ତି, ମଜୁରୀ ଅଧିକା ପଇସା ନେଉଛନ୍ତି। ତ ଲୋକମାନେ, ସାଧାରଣ ଲୋକମାନେ ସେଥିରେ ହଇରାଣ ହେଉଛନ୍ତି, ଶ୍ରମିକ ପାଇବି ମଧ୍ୟ ପାଇପାରୁନାହାନ୍ତି। ତା ମଧ୍ୟରେ ବର୍ଷା ଦିନରେ ଲୋକମାନେ ଯେଉଁ ସିମେଣ୍ଟ ରେଟ୍, ଆପଣଙ୍କର ବାଲି ମଧ୍ୟ ମିଳୁନି, ସିମେଣ୍ଟ ଇଏ ଆଣିବା ପାଇଁ ଅସୁବିଧା ମଧ୍ୟ ହେଉଛି। ତ ଏଇଥିପାଇଁ ସରକାରଙ୍କ ତରଫରୁ, ସରକାର ଯେଉଁ ଆମର ପଞ୍ଚାୟତ ତରଫରୁ ସରକାରଙ୍କୁ, ସରପଞ୍ଚ ତରଫରୁ ଆବେଦନ କରାଯାଇଛି ଯେ ସମୟ ସୀମା ବୃଦ୍ଧି କରାଯାଉ, କାହିଁକିନା ସମସ୍ତଙ୍କୁ ପ୍ରାୟ ୱାର୍କ କାର୍ଡ଼ ମିଳିଗଲାଣି, ସମସ୍ତଙ୍କୁ ପ୍ରାୟ ୱାର୍କ କାର୍ଡ଼ ଏବଂ ପ୍ରଥମ କିସ୍ତି ଆପଣଙ୍କୁ 40,000 ଆପଣଙ୍କୁ ପ୍ରାୟ ସମସ୍ତଙ୍କୁ ମିଳିଗଲାଣି। ତ ସେମାନେ ଘର କେମିତି କରିବେ? ସେମାନଙ୍କର ଶ୍ରମିକ ପାଉନାହାନ୍ତି, ଲେବର ପାଉନାହାନ୍ତି, ତ ସେମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ସରପଞ୍ଚ ତରଫରୁ ସରକାରଙ୍କୁ ଆବେଦନ କରାଯାଇଛି ସମୟ ସୀମା ବଢ଼ାଇବା ପାଇଁ। ତ ସମୟ ସୀମା ବଢ଼ାଇଲେ ସେମାନେ ଚାଷ କାମ ମଧ୍ୟ ରହିଯାଉଛି। ଚାଷ କାମ କରିବେ ନା ଘର କରିବେ ଏକା ସାଙ୍ଗରେ? ବହୁତ ଗୋଟା ଗୋଟା ପଞ୍ଚାୟତରେ ବହୁତ ଲୋକ ଘର କରୁଛନ୍ତି ଏକା ସାଙ୍ଗରେ। ସେଇଥିପାଇଁ ମିସ୍ତ୍ରୀ ମିଳୁଛନ୍ତି, ମିସ୍ତ୍ରୀ ଏବଂ ଲେବର ମିଳିବା ଭାରି କଷ୍ଟକର ହେଇଯାଉଛି। ତ ସେଇଥିପାଇଁ ପଞ୍ଚାୟତରୁ ସରପଞ୍ଚ ଆବେଦନ କରିଛନ୍ତି ଯେ ସମୟ ସୀମା ବଢ଼ାଇବା ପାଇଁ। ଏହା ଠିକ୍ କି ଭୁଲ, ଆପଣମାନେ ନିହାତି ଭାବରେ କହିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।